ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ବିଶ୍ୱକପ୍ 2023ରେ ଇଂଲଣ୍ଡର ଖରାପ ପ୍ରଦର୍ଶନ ଜାରି ରହିଛି। ବର୍ତ୍ତମାନ ଶ୍ରୀଲଙ୍କା ବେଙ୍ଗାଲୁରୁ ଏମ ଚିନ୍ନା ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 8 ୱିକେଟରେ ପରାସ୍ତ କରିଛି ଶ୍ରୀଲଙ୍କା। ଟସ୍ ଜିତିବା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରିବା ପରେ ଶ୍ରୀଲଙ୍କା ବୋଲରମାନେ ମାତ୍ର 33 ଓଭରରେ 156 ରନ୍ ପାଇଁ ଇଂଲଣ୍ଡକୁ ଅଟକାଇ ରଖିଥିଲେ। ଏହାପରେ ଜବାବରେ ଶ୍ରୀଲଙ୍କା 25 ଓଭରରେ 2 ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଥିଲେ ଏବଂ ଶ୍ରୀଲଙ୍କା ପାଇଁ ପାଥୁମ ନିଶାଙ୍କ 77 ଏବଂ ସଦିରା ସମରୱିକ୍ରମା 65 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ବୋଲିଂରେ ଲାହିରୁ କୁମାର ଶ୍ରୀଲଙ୍କା ପାଇଁ 3 ୱିକେଟ ନେଇଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରୀଲଙ୍କା ମ୍ୟାଚକୁ ନିଜ ନିୟନ୍ତ୍ରଣରେ ରଖିଥିଲା। ବୋଲିଂ ଠାରୁ ଆରମ୍ଭ କରି ଫିଲ୍ଡିଂ ଏବଂ ବ୍ୟାଟିଂ ପର୍ଯ୍ୟନ୍ତ ଶ୍ରୀଲଙ୍କା ଇଂଲଣ୍ଡକୁ କୌଣସି ମୁହୂର୍ତ୍ତରେ ପ୍ରାଧାନ୍ୟ ହେବାକୁ ଦେଇନଥିଲା। ପ୍ରଥମ ବ୍ୟାଟିଂ କରିବାକୁ ଆସିଥିବା ଇଂଲଣ୍ଡରୁ କଦର୍ଯ୍ୟ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଦଳ ପାଇଁ 43 ରନ୍ର ସବୁଠାରୁ ବଡ଼ ଇନିଂସ ଖେଳିଥିଲେ ବେନ୍ ଷ୍ଟୋକ୍ସ। ସମୁଦାୟ ଛଅ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ମଧ୍ୟ ଅତିକ୍ରମ କରିପାରିନଥିଲେ। ଏହି ଅବଧି ମଧ୍ୟରେ ଶ୍ରୀଲଙ୍କା ଇଂରାଜୀ ବ୍ୟାଟ୍ସମ୍ୟାନମାନଙ୍କୁ ନିଜ କଡ଼ା ବୋଲିଂରେ ବାନ୍ଧି ରଖିଥିଲା। ଏହାପରେ ଲାହିରୁ କୁମାରା ଶ୍ରୀଲଙ୍କା ପାଇଁ ଚମତ୍କାର ପ୍ରଦର୍ଶନ କରି ତିନି ୱିକେଟ ନେଇଥିଲେ। ରଜିତା ଏବଂ ମାଥ୍ୟୁସ୍ ଦୁଇଟି ଲେଖାଏଁ ସଫଳତା ପାଇଥିବା ବେଳେ ତୀକ୍ଷଣା ଗୋଟିଏ ସଫଳତା ପାଇଥିଲେ। ଏମିତି ହିଁ କ୍ରିକେଟ ଡେଲି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।